Office of the District Judge Kendrapara ପକ୍ଷରୁ ନିଯୁକ୍ତି ରହୁଛି। 6 ଏପ୍ରିଲରେ ଗୋଟିଏ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି ଆପଣଙ୍କର। ଯେଉଁମାନେ ସିମ୍ପଲି ଯଦି ଅଷ୍ଟମ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେମିତି ହିସାବରେ ଆପ୍ଲାଏ କରିବେ, ଏହା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେମିତି ଏହାକୁ ଆପ୍ଲାଏ କରିବେ, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡ, ପ୍ରଥମେ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ରହୁଛି ଆପଣଙ୍କର ଏବଂ ଏଇଟା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ, କିନ୍ତୁ ଏହାକୁ ଅଲ୍ ଓଭର ଓଡ଼ିଶା ପିଲା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ତ last date of receipt of application ତ 10/4/2021 ଭିତରେ ଏହାକୁ ଆବେଦନ କରିବାର ଅଛି। ବହୁତ କମ୍ ଦିନ ସମୟ ଅଛି, ତ କେବଳ 4 ଦିନ ଆପଣଙ୍କୁ ସମୟ ଦିଆଯାଇଛି। 10/4/2021 ଭିତରେ ଜବ୍ଟିକୁ ଆବେଦନ କରିବାର ଅଛି। ଯଦି ଆମେ date and place of interview ଦେଖିବା, ତାହା ଏପର୍ଯ୍ୟନ୍ତ ତାହା କନଫର୍ମ କରାଯାଇନି କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ। ସମସ୍ତେ ଏହାକୁ ଆପ୍ଲାଏ କରନ୍ତି, ସମସ୍ତଙ୍କର ମାର୍କ ଦେଖିକି କୁହାଯିବ କି କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡ, ଯଦି ଆମେ ଏଠି କଥା ହେବା କି ଟୋଟାଲ୍ ଉପରେ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ୟୁଆର୍ ପାଇଁ ରହୁଛି 17 ଗୋଟି, SEBC ପାଇଁ ଚାରୋଟି, SC ପାଇଁ ପାଞ୍ଚଟି ଏବଂ ST ପାଇଁ ଆଠ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ତାହେଲେ 34 ଗୋଟି ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର ଓଡ଼ିଶା ପିଲା ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଜଣେ ପ୍ରାର୍ଥୀର କ'ଣ ଥିବା ଦରକାର, ତାହେଲେ ଜବ୍କୁ ଆବେଦନ କରିବେ? ପ୍ରଥମେ ମଷ୍ଟ ବି ଇଣ୍ଡିଆନ୍ ଥିବା ଦରକାର, ତାହେଲେ ଅଷ୍ଟମ କ୍ଲାସ୍ରେ ପ୍ରଥମେ ଆପଣ ପାସ୍ ମଧ୍ୟ କରୁଥିବା ଦରକାର। 18ରୁ 32 ବର୍ଷ, ଯେଉଁମାନଙ୍କୁ ଏପ୍ରିଲ ସୁଦ୍ଧା ଯଦି 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଏହାକୁ ଆବେଦନ କରିବେ। 18ରୁ 32 ବର୍ଷ ସମସ୍ତେ ଜବ୍କୁ ଆବେଦନ କରିପାରିବେ। ଏଠି କୌଣସି ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରଖାଯାଇ ନାହିଁ। ତ ଅଧିକ ଜାଣିବା ପାଇଁ ଥରଟିଏ ଆଡ଼ଭର୍ଟାଇଜମେଣ୍ଟକୁ ଡିଟେଲ୍ସଟି ପଢ଼ନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜକୁ ସ୍ପିକ୍, ରିଡ୍ ଏବଂ ରାଇଟ୍ କରିପାରୁଥିବା ଦରକାର ଏବଂ must have be elementary knowledge in English। English ପ୍ରତି ମଧ୍ୟ ଆପଣଙ୍କର ନଲେଜ୍ ଥିବା ଦରକାର। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାତ୍ର ହିଁ ପୁଅ ଥିବା ଦରକାର। ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ତ ଏବେ ଦେଖନ୍ତୁ, ଏହାକୁ ଆପଣମାନେ ଆପ୍ଲାଏ କେମିତି ହିସାବରେ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଏଇ ଫର୍ମଟା ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଠିକୁ ଯାଇକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏହାକୁ ଡିଟେଲ୍ସଲି ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, name of the candidate block letter ଲେଖିବେ। ମନେ ରଖନ୍ତୁ, ଏହା ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ଲେଖିବେ। ଦେନ୍ ଫାଦର ନେମ୍, ସେକ୍ସ ଲେଖିବେ, ଏଇଟା ପରମାନେଣ୍ଟ ଆଡ୍ରେସ୍ ଲେଖିବେ, address corresponding, date of birth, educational qualification। ଏଠି ନିଜର ପାସପୋର୍ଟ ସାଇଜ୍ର ଫଟୋକୁ ଆଟାଚ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ନ୍ୟାସନାଲିଟି ଏବଂ ନିଜର ସିଗ୍ନେଚର୍ ଏଠି ଦେଇନି ଆପଣଙ୍କର ଡେଟ୍ ଲେଖିବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଲେଖିକି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପଣମାନେ ସ୍ପିଡ୍ ପୋଷ୍ଟ ରେଜିଷ୍ଟର କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସାରିଲା ପରେ ସେଠିରେ ଦେଖନ୍ତୁ, ଆପଣଙ୍କର କେତେ ଡକୁମେଣ୍ଟକୁ ଆଟାଚ୍ କରିବାର ଅଛି, ତାହା ପୁଣି ଜେରକ୍ସ କପିକୁ ଆଟାଚ୍ କରିବେ। ଦେଖନ୍ତୁ, କ'ଣ କ'ଣ ଆଟାଚ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଅଷ୍ଟମ ପାସ୍, ଯଦି ଆପଣମାନେ ହାୟର କ୍ୱାଲିଫିକେସନ୍ ଆପଣଙ୍କର ଦଶମ କିମ୍ବା +2 ଅଛି, ତାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ମଧ୍ୟ ଆପଣ ଦେଇପାରିବେ। ତା ସହିତ ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ଅଛି, ତାହା ମଧ୍ୟ ଦେଇପାରିବେ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଚଳିବ। ଏଠି କୌଣସି ବି ଆପଣଙ୍କର ଏକ୍ସପିରିଏନ୍ସ ମଗାଯାଉନି। କେବଳ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍କୁ ଆଟାଚ୍ କରନ୍ତୁ। ତା ସହିତ ଦୁଇଟି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଆପଣମାନେ ଆଟାଚ୍ କରିବେ and one self address stamp envelope ଭିତରେ ଆପଣମାନେ ଭରିକି ଏହାକୁ 10/4/2021 ପୂର୍ବରୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସଟା ଆପଣମାନେ ମନେ ରଖନ୍ତୁ, the District Judge cum Chairman, District Recruitment Committee, Kendrapara, District Kendrapara, Odisha, pin number 754211। ତ ଏଠିକୁ ଆପଣଙ୍କର ସେଣ୍ଡ କରିଦେବାର ଅଛି। ଡେଟ୍ଟା ମନେ ରଖନ୍ତୁ, 10/4/2021 ପୂର୍ବରୁ ଆପଣମାନେ ଏହାକୁ ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତ ଫ୍ରେଣ୍ଡ, ଏହାକୁ ସେଣ୍ଡ କଲା ପରେ ଆପଣଙ୍କୁ କନଫର୍ମ କରାଯିବ ଯେ ଆପଣଙ୍କର କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି। ଆପଣ ଡାଇରେକ୍ଟ ଯିବେ ସେଠି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଇକି ଏହି ନିଯୁକ୍ତିକୁ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି ଗ୍ରୁପ୍ ଡି ପୋଷ୍ଟ, ଯାହାକି Office of the District Judge Kendrapara ପକ୍ଷରୁ ନିଯୁକ୍ତି ଆସିଥିଲା। ନିଯୁକ୍ତିରେ ଯଦି ଆପଣଙ୍କର କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।